ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛୁ ସ୍ୱାଇଁ ଫ୍ୟାମିଲି ବ୍ଲଗ୍ରେ ଆଉ ଗୋଟେ ସକାଳକୁ। ଆଜି ଆମ ଝିଅକୁ 6 ମାସ ପୁରିଗଲା ଆଉ ତାର ପ୍ରଥମ ଥର ସେ ଆଜି କ୍ଷୀରି ଚାଖିବ। ଓଡ଼ିଆ କଲଚର ହିସାବରେ ତାର ଅନ୍ନପ୍ରାଶନ ପ୍ରୋଗ୍ରାମ ବି ରଖାଯାଇଛି। ତ ଆପଣ ଆଜି ପୁରା ଦିନର ଭିଡ଼ିଓଟା ଦେଖନ୍ତୁ।
ଏଟା ଆମର ଘରୁ ଆସିଥିଲା, ଗାଁରୁ ଆସିଥିଲା ଘିଅ, ପୁରା ଦେଶୀ ଘିଅ। ଦେଶୀ ଘିଅରେ ପନିରଟା ଭଜାଯିବ।
ସୋ ଝିଅକୁ ଗାଧେଇ ପାଧେଇ ସାରିଲା ପରେ ମୁଁ ଚାଲିଲି ପ୍ରିପାରେସନ୍ କରିବା ପାଇଁ ଲଞ୍ଚ ପାଇଁକା। ଲଞ୍ଚ ପରେ ପୁଣି ଡିନର୍ ପାଇଁ ହେବ। ତାପରେ ଗେଷ୍ଟମାନେ ଆସିବେ ଯେ ତାଙ୍କ ପାଇଁ ବି ରୋଷେଇବାସ ପ୍ରୋଗ୍ରାମ୍ ଅଛି ଇଭିନିଂରେ। ଝିଅକୁ ଗାଧେଇ ସାରିଲା ପରେ ମୁଁ ଚାଲିଲି କିଚେନକୁ ଲଞ୍ଚ ପ୍ରିପାରେସନ୍। ଆଜି ଯେହେତୁ ଭେଜ୍ ଖାଇବା ପାଇଁ ହେବ, ଝିଅର ଅନ୍ନପ୍ରାଶନ ଅଛି, ତ ସେଥିପାଇଁ ଲଞ୍ଚ ପାଇଁ ମୁଁ ବନେଇଥିଲି ମଟର ପନିର। ଆଉ ତାପରେ ଇଭିନିଂର ଯେଉଁ ଆମର ପିଠା କ୍ଷୀରି ହେବାର ଅଛି, ତା ପାଇଁ ପୁଣି ଆମେ ସରଞ୍ଜାମ ରେଡ଼ି କରିବା।
ସେ ଘିଅରେ ପନିରଟା ଭାଜିଲି ନା, I think show, ସେଥିପାଇଁ।
ନାଇଁ, କିଛି ଗୋଟେ ଲାଗିଛି ତଳେ ଦେଖିଲ। ଏଇଟା ତ
ଚୁଟି ଫୁଟି ପୋଡ଼ିଗଲା କିରେ ମୋର? ଚୁଟି ପୋଡ଼ିଗଲା ବାସ୍ନା ହଉଛି ନା?
ସେ ଆଜି ଖାଇଛି ନା? ହଁ, କ'ଣ ହଉଛି ଗୁନୁ କିରେ? ଆଉ ଟିକେ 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 ନା।
ପ୍ରୋଗ୍ରାମ୍ ଯେହେତୁ ଇଭିନିଂରେ ଅଛି ଆଉ ଇଭିନିଂରେ ତାକୁ କ୍ଷୀରି ଚଟାଯିବ, ଭାବିଲୁ ମର୍ଣ୍ଣିଂରେ ତାକୁ ଟିକେ ଆପେଲ୍ ପ୍ୟୁରି ଖୁଆଇବୁ। ତ ଦେଖନ୍ତୁ, ଝିଅ ପୁରା ରାଗିକି ଏକଦମ ଚିଡ଼ି ଯାଉଛି, କାରଣ ତାକୁ ବିଲକୁଲ ବି ପସନ୍ଦ ଆସିଲାନି। ଯେହେତୁ ଇଭିନିଂରେ ଟିକେ ପ୍ରୋଗ୍ରାମ୍ ଅଛି, ତ ଭାବିଲେ ଟିକେ ସ୍କିନ୍ କେୟାର ଟିକେ କରିବା। ତ ମୁଁ ଚାଲିଲି ଟିକେ ସ୍କ୍ରବ୍ ଲଗେଇକିରି କିଚେନ୍କୁ। ଆଉ ଇଭିନିଂ ପାଇଁ ପ୍ରିପାରେସନ୍ ଚାଲିଲା ଆମର ପିଠା କ୍ଷୀରି ପାଇଁକା। ତ ଏପଟେ ବୋଉ ସୁଜି ବସେଇଛନ୍ତି ଆଉ ମୁଁ ସେପଟେ ଏମିତି କଥାବାର୍ତ୍ତା ଭିତରେ ଆମେ କାମ କରି ଚାଲୁଥିଲୁ। ଦିନ 3ଟାରୁ ଆମେ କାମ ଷ୍ଟାର୍ଟ କଲୁ, ଇଭିନିଂ ହେଇଗଲା, ଫିର୍ ବି କାମ ସରିଲାନି, କାରଣ ତା ସହିତ ଭେଜ୍ ବିରିୟାନୀ ବି କରିବାର ଥିଲା, ରାଇତା ବି କରିବାର ଥିଲା, ବହୁତ ସାରା ପୁଣି ଡେକୋରେସନ୍ ବି କରିବାର ଥିଲା। ସେଥିପାଇଁ ମୁଁ ୟାଙ୍କର ଜଣେ ଫ୍ରେଣ୍ଡକୁ ବି ଘରକୁ ଇନଭାଇଟ୍ କରିଥିଲି ଆଉ ତାଙ୍କୁ ବି ହେଲ୍ପ କରିଥିଲି। ସେ ବହୁତ ହେଲ୍ପଫୁଲ୍, ସେ ଯେବେ ବି ଆସନ୍ତି ମୋତେ କାମରେ ହେଲ୍ପ କରନ୍ତି। ସେଥିପାଇଁ ଆମେ ବାକି ସବୁ ଯାହା ବି ସରଞ୍ଜାମ ଦରକାର ପିଠା କରିବା ପାଇଁ, ପୁର ବଗେରା ରେଡ଼ି କରି ରଖିଦେଇଥିଲେ ଆଉ ତାଙ୍କ ପାଇଁ ୱେଟ୍ କରିଥିଲୁ।
ମାରିଲେ କ୍ଷୀରି ତଡ଼କା।
ହଁ।
ତମେ ଆସି ଲେଟ୍ରେ ପହଞ୍ଚିଲ।
ମାନେ ମେନ୍ ରୋଷେଇ ଆସିଲେ ନା କ'ଣ?
ହଁ, ମୋ ପାର୍ଟନର, କୁକିଂ ପାର୍ଟନର।
ଅନେଷ୍ଟଲି ମୋତେ ପିଠା ଗଢ଼ିଏ ଭଲସେ ଆସେନି। ମୁଁ ହାର୍ଡ଼ଲି ବୋଧେ ଗୋଟେ ଦୁଇଟା ଟ୍ରାଏ କରିଥିଲି, କିନ୍ତୁ ଭଲ ହେଲାନି। କିନ୍ତୁ ଆମ ନଗେଶ ଆଉ ବୋଉ ଆମର ଭଲ ପିଠା ଗଢ଼ନ୍ତି, ତ ସେ ଦୁଇ ଜଣଙ୍କୁ ଆମେ ପିଠା ଗଢ଼ିବା କାମରେ ଲଗେଇଦେଲି ଆଉ ମୁଁ ଚାଲିଗଲି କିଚେନକୁ ପିଠା ଛାଣିବା ପାଇଁ।
ତମେ କ'ଣ କରୁଛ? ଆଗରୁ କେବେ ଛାଣିଛ? ଏକ୍ସପିରିଏନ୍ସ ଅଛି? You have experience? ରୁହ, ଏଇଟା ଆରେ ବାବା, କ୍ଷୀରି ଦେଖନି, ପୁରା ମସ୍ତ, ପୁରା କ୍ଷୀରି ପୁରା ମସ୍ତ ହେଇଛି ବୋଧେ। ତାକୁ ଗୋଳେଇଲ। ଓ ୱାଓ, କ'ଣ କରିଛୁ ତୁ? ସାଇ ପନିର ବାଗିଆ ହେଇଛି ଇଏ ତ। ଇଏ କ'ଣ ହଉଛି? ପନିର।
ବିରିୟାନୀ ଆମର ଭେଜ ବିରିୟାନୀ ନା ମସାଲା ପ୍ରିପାରେସନ।
ଓ ମାଇ ଗଡ୍, ବହୁତ ବଢ଼ିଆ ଅଛି। ଏତେ ସବୁ ପୁରା ଭେଜ୍ ବିରିୟାନୀ ପାଇଁ ଇଏ ଅଛି ଆମର ସାମଗ୍ରୀ।
ପିଠା।
ଓ ପିଠା ମୁଁ ଗୋଟେ ଖାଇଦେବି। ଗାଇଜ୍, ବର୍ତ୍ତମାନ ବିରିୟାନୀ କମ୍ପ୍ଲିଟ୍ ହବାକୁ ଲାଗିଛି, made by
ଆକ୍ଚୁଆଲି ଆଗେ ଟେଷ୍ଟ କଲେ ଜଣା ପଡ଼ିବ ମତେ ପନିର।
Mister N Star. ଆଉ
ଆମର ଚିଫ୍ ଗେଷ୍ଟ।
ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, କେତେ ଜଲ୍ଦି ଯାଇକି ରେଡ଼ି ହେଇକି ପଳେଇ ଆସିଲେ। ପାଟିରେ ଆସ ବୋଧେ ଆଜି।
ଖାଇବାକୁ ଏଇଠି।
ଆଗେ ଖାଇଦେଉଛନ୍ତି।
ଖାଇବାକୁ ଏଇଠି।
ଆକ୍ଚୁଆଲି ଆମର ଜାଗା ସର୍ଟେଜ୍, ସେଥିପାଇଁ ଡବଲ୍ ଇଏରେ କଲୁ ଆମେ। ଗୋଟେ ହାଣ୍ଡିରେ ହେଇଛି, ପ୍ଲସ୍ କଢ଼େଇରେ ହେଇଛି। ବର୍ତ୍ତମାନ ରେଡ଼ି ହେଉଛି, ହେଇଯିବ। କ୍ଷୀରି ବି ହେଇଛି ଆଉ ପିଠା ବି ହେଇଛି। ଏବେ ସେଲିବ୍ରେସନ୍ ହବ।
ଅନେଷ୍ଟଲି କହୁଛି ଫ୍ରେଣ୍ଡ, ମୁଁ ଏତେ ସାରା ଆରେଞ୍ଜମେଣ୍ଟ କେବେ ବି କରିପାରିନଥାନ୍ତି। ନଗେଶ ବିନା ଏସବୁ ଅଧୁରା ହେଇଥାନ୍ତା। ସେ ଯେବେ ଆସି ପହଞ୍ଚିଲେ, ମୋତେ ବହୁତ ସାରା କାମ ସେ ହିଁ କରିଦେଲେ ଏକା। କ୍ଷୀରି ରୋଷେଇବାସରେ ହେଲ୍ପ କଲେ, ଡେକୋରେସନ୍ ବି ହେଲ୍ପ କଲେ। ତାଙ୍କର ମାନେ ଆଇଡ଼ିଆଜ୍ ବହୁତ ବଢ଼ିଆ। ଏନିୱେ, ତାପରେ ଆମର ଆଉ ବି ଗେଷ୍ଟ ଆସିବାର ଅଛନ୍ତି। ଝିଅ ଆଉ ପେସେନ୍ସ ନାହିଁ ବିଲକୁଲ, ୱେଟ୍ କରୁନଥିଲା, ବହୁତ କାନ୍ଦିକି ଚିଡ଼ଚିଡ଼ି ହେଇଗଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ କେକ୍ କାଟିବା ପାଇଁକା ଫାର୍ଷ୍ଟ ଆମେ ପ୍ରୋଗ୍ରାମ୍ କଲୁ। କେକ୍ଟା କାଟି ସାରିଲା ପରେ ବାଇ ଦ ଆମେ ଖାଇଦେବୁ। ତ ଝିଅର ଡ୍ରେସ୍ ପ୍ରଥମେ ତ ଚେଞ୍ଜ କରିନେବି।
Happy birthday to you.
କେକ୍ କାଟି ସାରିଲା ପରେ ଝିଅ ଆଉ ବିଲକୁଲ ବି ଗୋଟେ ସେକେଣ୍ଡ ବି ଧୈର୍ଯ୍ୟ ଧରୁନି, କାରଣ ବହୁତ ସେ କାନ୍ଦିଲା, ଇରିଟେଟ୍ ପୁରା ହେଇଗଲାଣି, ସହଜେ ଗରମ ହେଉଛି। ସେଥିପାଇଁକା ଆମେ ତାକୁ ଜଲ୍ଦି ଜଲ୍ଦି କ୍ଷୀରି ଚଟେଇକିନି ତା ଡ୍ରେସ୍ଟା ଚେଞ୍ଜ କରିବା। ଗୁନୁର ବାବା ଆଉ ଜେଜେମା ସମସ୍ତେ ଆମେ ମିଶିକି ତାକୁ ଯେତେ ପ୍ରକାର ବି ଚେଷ୍ଟା କରିଲୁ, କଣ୍ଢେଇ ଦେଖିକି ଖେଳେଇଲୁ, କିନ୍ତୁ ନାହିଁ, ସେ ପୁରା ଇରିଟେଟ୍ ହେଇସାରିଲାଣି। ସୋ that ଆମେ ପ୍ରୋଗ୍ରାମକୁ ଜଲ୍ଦି ଜଲ୍ଦି ଏଣ୍ଡ କରି ଆମେ ଖାଇବା ପାଇଁ ବାହାରିଲୁ।
ନଗେଶ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ।
ହାପି କେମିତି, ଭଲ ଅଛି ତ? ଆଉ ତମେ ଓକେ? ଆଉ ତମେ ବୋଉ? ଆଉ ଝିଅ?
ଖାଇବା ପିଇବା ସରିଲା। ଆଉ ଏବେ ବର୍ତ୍ତମାନ ଆମ ଗେଷ୍ଟଙ୍କୁ ବିଦାୟ ଦେବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ବାଏ। ସମସ୍ତେ ଟିକେ ବାଏ ବାଏ କରିଦିଅ।